Welcome to Shreya Study Point. ପିଲାମାନେ, ଆଜି ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରାଣୀ ଲକ୍ଷ୍ମୀବାଈ ମରାଠା ଶାସିତ ଝାନ୍ସୀ ରାଜ୍ୟର ରାଣୀ ଥିଲେ। ରାଣୀ ଲକ୍ଷ୍ମୀବାଈ ଝାନ୍ସୀ ରାଣୀ ଭାବରେ ମଧ୍ୟ ବହୁତ ଜଣାଶୁଣା। ସେ ନଭେମ୍ବର 19, 1828 ମସିହାରେ ଭାରତର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ମଣିକର୍ଣ୍ଣିକା ଏବଂ ଲୋକମାନେ ସ୍ନେହରେ ତାଙ୍କୁ ମନୁ ବୋଲି ଡାକୁଥିଲେ। ତାଙ୍କ ପିତାଙ୍କ ନାମ ମୋରୋପନ୍ତ ତାମ୍ବେ ଏବଂ ମାତାଙ୍କ ନାମ ଭାଗୀରଥି ବାଇ ଥିଲା। ସେ ପିଲାଦିନରୁ ଶାସ୍ତ୍ର ଶିକ୍ଷା ସହିତ ଅସ୍ତ୍ରଶସ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ। ସେ ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ। 1857 ମସିହାରେ ସ୍ୱାଧୀନତା ସଂଗ୍ରାମରେ ସେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତାଙ୍କ ରାଜ୍ୟ ଝାନ୍ସୀକୁ ବଞ୍ଚାଇବା ପାଇଁ ସେ ବ୍ରିଟିଶମାନଙ୍କ ସହ ଅନେକ ଯୁଦ୍ଧ କରିଥିଲେ। ରାଣୀ ଲକ୍ଷ୍ମୀବାଈ ଜୁନ 18, 1858 ମସିହାରେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରୁଥିବା ବେଳେ ଶହୀଦ ହୋଇଥିଲେ। Thanks for watching my video.